କମୁଛି ଜଳସ୍ତର, ହେଲେ କମିନି ଦୁର୍ଦଶା। ଏବେ ବି ଭଦ୍ରକ ଜିଲ୍ଲାର ଅନେକ ପଞ୍ଚାୟତ ପାଣି ଘେରରେ। ଘର ଆଗରେ ଆଣ୍ଠୁଏ ପାଣି। 100ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ଭଦ୍ରକ ଜିଲ୍ଲାର 7 ବ୍ଲକର 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭଦ୍ରକ ତିହିଡ଼ିରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ତିହିଡ଼ିରେ କେମିତି ସ୍ଥିତିକୁ ଦେଖୁଛନ୍ତି? କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ବା ପାଣି ଘେରରେ ରହିଛନ୍ତି ଏବଂ ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା ସେମାନଙ୍କ ପାଇଁ କଣ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ କଥା କହିଲେ ଯେ କେତେ ଲୋକ ରହିଛନ୍ତି ଆଉ କିଭଳି ଅବସ୍ଥା ଅଛି, ପ୍ରଥମେ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ। ଆମେ ଅଛୁ ସଦରବଳିଆ ଯୋଉ ଗାଁରେ, ତିହିଡି ବ୍ଲକର ଗାଁରେ। ଦେଖନ୍ତୁ, ଯୋଉ ଘର ରହିଛି ମୋ ସାମ୍ନାରେ, ଆପଣ ଏ ଘରର ଚିତ୍ର ଦେଖି ଜାଣିପାରିବେ ବର୍ତ୍ତମାନ ବି ଏଠି କିଭଳି ବନ୍ୟାର ପ୍ରଭାବ ରହିଛି, କିଭଳି ଅବସ୍ଥା ରହିଛି, ବର୍ତ୍ତମାନ ଚିତ୍ର କିଭଳି ରହିଛି। ଏ ଘରର ଚିତ୍ର ହିଁ ସମ୍ପୂର୍ଣ୍ଣ ବୟାନ କରୁଛି। ଘରେ ଯଦି ବା ଘର ଭିତରେ ଯୋଉ ପାଣି ପଶିଥିଲା ବାହାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଯୋଗାଯୋଗ ସ୍ଥାପିତ ହେଇପାରିନି। ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ। ଯୋଉ ଘର ଲୋକ ରହିଥିଲେ ସେମାନଙ୍କ ଘର ସାମ୍ନାରେ ଅଣ୍ଟାଏ ପାଣି ରହିଛି। ମଉସା, କେତେ ଦିନ ପାଣି ଏମିତି ରହିଲା? କେତେ ପାଣି ହେଇଥିଲା ଘରେ?
ଆଜ୍ଞା, ଆମର ଏଠି ପାଣି ଆସି 4-5 ଦିନ ହେଇଗଲାଣି, ଆଉ କେହି ପ୍ରଶାସନ ଦେଖା ନାହାନ୍ତି। ଆମର ପାଣି ଆସି ପହଞ୍ଚିବା ପରେ ଲାଇନ ଟୋଟାଲ କାଟିଦେଲେ, ଆଉ ବି ଟ୍ୟୁବୱେଲ ବି ପାଣି ପାଇପର ପାଣି ଦଉଥିଲେ, ସେ ବି।
କ୍ଷତି କଣ ହେଇଛି? କେତେ ପାଣି ହେଇଥିଲା?
ଧାନ କ୍ଷତି ପୁରା ହେଇଯାଇଛି ନଷ୍ଟ। ଆଉ ଆମର ଧାନ ଚାଉଳ ସବୁ ବୁଡି ଘରେ ବୁଡି ଯିବାରୁ ବାହାରକୁ କିଛି ନଷ୍ଟ ହେଇଯାଇଛି, କାଢି ଦେଇଛୁ। ଆଉ ଗୋରୁ ଗାଈ ବି ସେ ପାଣି ଭିତରେ ଛିଡା ହେଇଛନ୍ତି। ଖାଇବା ପାଇଁ ତ କିଛି ଖାଦ୍ୟ ସେମିତି କେହି ଦଉନାହାନ୍ତି। ଆମେ ସେଇ ଯାହା ଅଛି ଘରେ ଭୋକ ଉପାସରେ।
ବାହାରକୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ଛୋଟ ପିଲା ପାଖରୁ ଆପଣ ଦେଖିବେ, ଛୋଟ ପିଲା ପାଖରୁ ଯୋଉ ଘରର ପରିବାରର ଲୋକ ରହିଛନ୍ତି, ସେମାନେ କେହି ବି ବାହାରକୁ ଯାଇପାରୁନାହାନ୍ତି, କାରଣ ଘର ତଳକୁ ଓହ୍ଲେଇଲେ ଅଣ୍ଟାଏ ପାଣି। ଭାଇନା, କଣ ଘର ସବୁ ଜିନିଷ ନଷ୍ଟ ହେଇଛି? କେତେ ଦିନ ଏମିତି ପାଣି ହେଲା?
ଘର ବହୁତ ଜିନିଷ ନଷ୍ଟ ହେଇଯାଇଛି। 3 ଦିନ ହେଲା ପାଣି ମାଡ଼ିକି ରହିଥିଲା, ଏବେ ଟିକେ ଛାଡିଛି। ଆଉ ଧାନ ତ ଚାଲିଗଲା। ଆଉ
ଏବେ ଯୋଉ ଘରେ ବାହାରି ପାରୁନାହାନ୍ତି, କିଏ ଆସିଲେଣି ପ୍ରଶାସନ? କେମିତି କଣ ଖାଇବା?
କେହି ଆସିନାହାନ୍ତି, ଖାଲି ସରପଞ୍ଚ ଦିନେ ଆସିକି ଦେଖା କରି ଯାଇଛନ୍ତି। ଆଉ
ଖାଉଛନ୍ତି କେମିତି କଣ, କେମିତି ଚଳୁଛନ୍ତି?
ଖାଉଛନ୍ତି, ଚୁଡା ଫୁଡା ଖାଉଛୁ। ଆଉ ଚୁଲିରେ ତ ପାଣି ପଶି ଯାଇଛି। ଆଉ
ଚୁଲିରେ ପଶି ଯାଇଛି ପାଣି, ତେଣୁ ଖାଇବାକୁ ପଡୁଛି ଶୁଖିଲା ଖାଦ୍ୟ। ଆଉ ଇଏ ହଉଛି ପ୍ରକୃତରେ ତିହିଡିର ଚିତ୍ର। ଯଦି ଦେଖିବା, ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତରେ ଦେଖୁଛୁ ଆମେ ସମାନ ଚିତ୍ର ରହିଛି। ସବୁଆଡେ ଏଭଳି ଭାବରେ ଅଣ୍ଟାଏ ପାଣି ରହିଛି ଏବଂ ସବୁ ଜାଗାରେ ଏବଂ ପୁରା ଗାଁ ଯଦି ଏପଟେ ରହିଛି, ଆପଣ ଦେଖିବେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଅବସ୍ଥା। ସବୁ ଜାଗାରେ ଯଦି ଦେଖିବେ ରାସ୍ତାରେ ସମାନ ଭାବରେ ପାଣି ରହିଛି ଏବଂ ଯୋଉ ପାଣି, ଯୋଉ ପିଇବା ପାଇଁ ପାଣି ଆଣିବାକୁ ଏ ଯୋଉ ଦେଖୁଛନ୍ତି ରହିଛି ବଡ ଗୋଟିଏ ହାଣ୍ଡିରେ, ତା ଭିତରେ ପିଇବା ପାଇଁ ପାଣି ଆଣିବାକୁ ପଡୁଛି, କାରଣ ଏଠି ପିଇବା ପାଇଁ ଯୋଉ ଟ୍ୟୁବୱେଲ ରହିଛି ସିଏ ମଧ୍ୟ ପାଣି ଭିତରେ ପୁରାପୁରି ବୁଡି ଯାଇଛି ଏବଂ ପୁରା ପାଣି ଭିତରେ ହିଁ ରହିଛି। ଭାଇ, କେତେ ଘର ଭିତରେ ରହିଛି?
ଘର 30-40 ଘର ହେବେ। ଆଉ
କେମିତି ସବୁ ଯିବା ଆସିବା କରୁଛନ୍ତି?
ଅଣ୍ଟା ପେଟେ ପାଣି, ଛାତିଏ ପାଣି ହଉଛି, ସେଇଥିରେ ଯିବା ଆସିବା କରୁଛନ୍ତି। କୌଣସି ଡଙ୍ଗା ବି କିଛି ନାହିଁ।
ଏବେ ଧୀରେ ଧୀରେ ପାଣି କମିଲାଣି, କେତେ ଦିନ ଲାଗିବ ପାଣି ବାହାରିବାକୁ?
ପାଣି ବାହାରିବାକୁ ଆହୁରି ଗୋଟେ ସପ୍ତାହ ଲାଗିବ। ଆଉ
ଆଚ୍ଛା, ପାଣି ବାହାରିବାକୁ ସପ୍ତାହ ଲାଗିବ। ଭାଇ, ଏଥିରେ ଯୋଉ ଆଣୁଛନ୍ତି ପାଣି, କୋଉଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି?
ଏଇଠୁ 50-200 ମିଟର ଦୂରରେ ଯାଇ ଟ୍ୟୁବୱେଲ ଅଛି, ଟ୍ୟୁବୱେଲରୁ ଯାଇ ପାଣି ନେଇକି ଆସୁଛନ୍ତି।
ଟ୍ୟୁବୱେଲ ପାଣି ଆଣୁଛନ୍ତି। ଯୋଉ ବର୍ତ୍ତମାନ ସୁଦ୍ଧା କି ପ୍ରଶାସନ ଆସିଲେଣି? କିଛି ଖାଦ୍ୟ କେମିତି ହେଉଛି? କାହିଁକିନା ସବୁ ଘରେ କଣ ଏମିତି ପାଣି ଅଛି?
ସବୁ ଘରେ, ପ୍ରାୟ ଘର ବୁଡି ଯାଇଛି। ପାଣି ସୁବିଧା କିଛି ବି ନାହିଁ। ପାଣି ଯଦି 2 ମାସ ଆଗରୁ ଦେଇଥିଲେ, ଗୋଟେ ମାସ 15 ଦିନ ହେଲା ପାଣି ଗୋଟେ ଟାଇମ୍ ପାଣି ବନ୍ଦ କରିଦେଲେ। ଆଉ ଲାଇନ୍ ବି ନାହିଁ, ସୁବିଧା କିଛି ବି ନାହିଁ।
ନିଶ୍ଚିତ ସେମିତି ଶୁଣୁଥିଲେ, ଯଦି ବା ବୈତରଣୀରେ ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଛି, ବିପଦ ସଂକେତ ତଳେ ରହିଛି, କିନ୍ତୁ ଏଇ ଯୋଉ ଚିତ୍ର ରହୁଛି, ଏ ଚିତ୍ର ବର୍ତ୍ତମାନ କେତେ ପ୍ରଭାବ ପକେଇଛି ଯୋଉ ଦେଖିବା, ଯୋଉ ସାତୋଟି ବ୍ଲକ ରହୁଛି, ସାତୋଟି ଯାକ ବ୍ଲକରେ ପ୍ରଭାବ ପକେଇଛି ଏଇ ଯୋଉ ବନ୍ୟା, ବୈତରଣୀ ବନ୍ୟା। ଧାମନଗର ଯଦି ଦେଖିବା, ଧୁସୁରୀ ଦେଖିବା, ତିହିଡି ଦେଖିବା, ଚାନ୍ଦବାଲି ଦେଖିବା, ସବୁ ଜାଗାରେ ପ୍ରଭାବ ପଡିଛି। ଏବଂ ବର୍ତ୍ତମାନ ଏଇ ତିହିଡିର ଚିତ୍ର ଯେଭଳି ଆମେ ଦେଖାଉଛୁ ଯେ କିଭଳି କେତେ କଷ୍ଟରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ଅପେକ୍ଷା ରହିଛି ପାଣି କେତେବେଳେ କମିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତିହିଡ଼ିରୁ ସବିଶେଷ ତଥ୍ୟ ରଖୁଥିଲେ ଏବଂ ସ୍ଥିତି ଅବଗତ କରାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଏବଂ ଯାହା ଲୋକମାନଙ୍କର କହିବା କଥା କି ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ପାଣି ରହିବ ଏବଂ ଜଳବନ୍ଦୀ ଅବସ୍ଥାରେ ଏବେ ବି ଲୋକମାନେ ଅଛନ୍ତି, ତ କୋଉଠି ନା କୋଉଠି ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜୀବନଯାତ୍ରା ଠପ୍ ହୋଇଛି ଏବଂ ବିଶେଷ କରିକି ପାନୀୟ ଜଳ ସମସ୍ୟା ବି ରହୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।